ନିର୍ବାଚନ ପୂର୍ବରୁ କିପରି ଥିଲା ରଣନୀତି? ବିଜେପି ଜିତିବାରେ ରାଜ୍ୟ ସଭାପତି ମନମୋହନ ସାମଲ ଭୂମିକାଙ୍କୁ ଲୋକଙ୍କ ଆଗରେ ରଖିଛନ୍ତି ମନମୋହନ ସାମଲ। ମା ଭଉଣୀ ତଥା ସାଧାରଣ ଲୋକଙ୍କ ଆଶୀର୍ବାଦ ଯୋଗୁଁ ସରକାର ପରିବର୍ତ୍ତନ ହୋଇଛି। ନିର୍ବାଚନରେ ତ୍ୟାଗ ଓ ତପସ୍ୟା ଗୋଟେ ପଟ, ଆଉ ନିଷ୍ପତ୍ତି ଆଉ ଗୋଟେ ପଟ। ରାଜନୀତିରେ ନିଷ୍ପତ୍ତି ନେବା ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। କେନ୍ଦ୍ରୀୟ ନେତୃତ୍ୱର ନିଷ୍ପତ୍ତି ଯୋଗୁଁ ରାଜ୍ୟରେ ବିଜେପି ଜିତିଛି। ମିଡିଆ ମ୍ୟାନେଜମେଣ୍ଟ ବିଜେଡି ପାଇଁ ବୁମେରାଙ୍ଗ ହେଲା। ସେତେବେଳେ ମେଣ୍ଟକୁ ନେଇ ଦିଲ୍ଲୀରେ ସଂଘର୍ଷ କରିଛି ବୋଲି କହିଛନ୍ତି ମନମୋହନ ସାମଲ। ନବୀନ ବାବୁ ବା ବିଜେଡି ସରକାର ଗଢ଼ିବ ବୋଲି ଲୋକେ ଆକଳନ କରିଥିଲେ। 24 ବର୍ଷ ମଧ୍ୟରେ 24 ଜଣ ସାଧାରଣ ଲୋକେ କେବେ ବି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନଥିବେ। ବିଧାୟକ, ସାଂସଦ ତଥା ମନ୍ତ୍ରୀଙ୍କୁ ବିଜେଡିରେ କୌଣସି ସମ୍ମାନ ମିଳୁନଥିଲା। ବିଜେପିରେ କିନ୍ତୁ ସମ୍ମାନ ମିଳେ। ବିଜେପିରେ ଶାସନ ଲୋକଙ୍କ ହାତରେ। ଓଡ଼ିଶାରେ ସରକାର ହେବା କଥା କେବଳ ମୋଦି ହିଁ ବିଶ୍ୱାସ କରିଥିଲେ। ପ୍ରଧାନମନ୍ତ୍ରୀ ଓଡ଼ିଶାରେ 3 ଥର ରାତ୍ରି ଯାପନ କରିବା ସହ ସମୁଦାୟ 6 ଥର ବୁଲିବାକୁ ଆସିଛନ୍ତି। ଭୁବନେଶ୍ୱରରେ ମୋଦିଙ୍କ ରୋଡ ଶୋରେ ଆସିଥିବା ଲୋକ ସ୍ୱତଃପ୍ରବୃତ୍ତ ଭାବେ ଆସିଥିଲେ ନା ବ୍ୟବସ୍ଥା ହୋଇଥିଲା? ଏପରି କିଛି ପ୍ରଶ୍ନ କରିଥିଲେ ମୋଦି ବୋଲି ରାଜ୍ୟ ସଭାପତି କହିଛନ୍ତି। ଓଡ଼ିଶା ଧନୀ, ହେଲେ ଓଡ଼ିଆ ଆଜି ବି ଗରିବ। ଏହାକୁ ନେଇ କାର୍ଯ୍ୟ କରିବ ବିଜେପି।
ଆକ୍ଚୁଆଲି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାରଣ ଓଡ଼ିଶାର ଲୋକ ଯେତେବେଳେ ସର୍ଭେ ହେଇଛି, 91, 93% ଓଡ଼ିଆ ଲୋକ ପ୍ରଧାନମନ୍ତ୍ରୀଙ୍କୁ ଭଲ ପାଇବା ସବୁ ସର୍ଭେରେ ପ୍ରତିଫଳିତ ହେଇଛି। ଲୋକଙ୍କ ମନରେ ଓଡ଼ିଶାର ଗୋଟେ ପରିବର୍ତ୍ତନ, ସାଧାରଣ ଲୋକ ମନରେ ଥିଲା ଯେ ଓଡ଼ିଶାରେ ପରିବର୍ତ୍ତନ କରିବା ଏବଂ ସାଧାରଣ ଲୋକଙ୍କୁ ଧନ୍ୟବାଦ। ଏଇଟା ସାଧାରଣ ଲୋକଙ୍କର ବିଜୟ, ସାଧାରଣ ଲୋକଙ୍କର ନିର୍ବାଚନ। ଏଟା ସାଧାରଣ ଲୋକ ନିର୍ବାଚନ ଲଢ଼ୁଛନ୍ତି ବୋଲି ମୁଁ ଡେ ୱାନ୍ରୁ କହୁଥିଲି, ଆଜି ବି କହୁଛି। ତେଣୁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆଦର୍ଶ ଅନୁପ୍ରାଣିତ ହେଇ ସାଧାରଣ ଲୋକମାନେ ଓଡ଼ିଶାର ପରିବର୍ତ୍ତନ କରିଛନ୍ତି। ନିଶ୍ଚିତ ଭାବରେ ଓଡ଼ିଶା ଯେଉଁ ପରିବର୍ତ୍ତନ ହେଇଛି, ସେଥିରେ ସମସ୍ତେ ଅଖଣ୍ଡ ପରିଶ୍ରମ କରିଛନ୍ତି। ମୁଁ ଯେତିକି ପରିଶ୍ରମ କରିଛି, ସାଧାରଣ ଲୋକ ସେଇ ଅନୁସାରେ ପରିଶ୍ରମ କରିଛି। ତେଣୁ ଏଭଳି ଏକ ପରିବର୍ତ୍ତନ ହେଇଛି। ତେଣୁ ମୁଁ ସବୁ ବର୍ଗର ଲୋକଙ୍କୁ, ସମାଜର ସେ ଗରିବ ଲୋକ ହୁଅନ୍ତୁ, ଯୁବକ ହୁଅନ୍ତୁ, ମହିଳା ହୁଅନ୍ତୁ, କୃଷକ ହୁଅନ୍ତୁ, ସମାଜର ସବୁ ବର୍ଗର ଲୋକ ଇଏ ଧନ୍ୟବାଦର ପାତ୍ର।